ଆଜି ବିରଜାନଗର ପ୍ରଖଣ୍ଡ ତରଫରୁ ଥାନା ପାଖ ହବିଲ ବଜାରଠାରେ ସନ୍ଧ୍ୟା 6 ଘଟିକା ସମୟରେ ବଜରଙ୍ଗ ଦଳ ଜିଲ୍ଲା ସୁରକ୍ଷା ପ୍ରମୁଖ ସନ୍ତୋଷ ପତିଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବସନ୍ତ କୁମାର ପାତ୍ର, ଜିଲ୍ଲା ସହ ସଂଯୋଜକ ଶାରଦା ପ୍ରସନ୍ନ ବଳ, ଜିଲ୍ଲା ସହ ସୁରକ୍ଷା ପ୍ରମୁଖ ଅସିତ ଦାସ, ବିରଜାନଗର ପ୍ରଖଣ୍ଡ ସଂଯୋଜକ ଗୋପାଳ ଦୀକ୍ଷିତ, ସହ ସଂଯୋଜକ ଆଲୋକ ବାରିକ ଯୋଗ ଦେଉଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଓ ଦଶହରାର ଶସ୍ତ୍ର ପୂଜନ, ବିରଜା ମାଙ୍କ ରଥଯାତ୍ରା ସୁରକ୍ଷା ଓ ରଥ ଟାଣିବା ବିଷୟରେ ଆଲୋଚନା କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରୁ ନିରଞ୍ଜନ ଲେକା, ଦେବାଶିଷ ନାୟକ, ମାନଗୋବିନ୍ଦ ନାୟକ, ଅଂଶୁମାନ ପତି, ଆଶିଷ ଦାସ, ଦିଲୀପ ଦେବତା, ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।